ସେ ଭିଡ଼ିଓରେ ଆସି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମାଇ ବେବି ଆଣ୍ଡ ଲାଇଫଷ୍ଟାଇଲକୁ ସ୍ୱାଗତ। ତ ଆଜି ମୁଁ ଚିକେନ୍ ପକୋଡ଼ା ବନାଉଛି, ତ ଭାବିଲି ଆପଣମାନଙ୍କ ସହ ରେସିପିଟା ସେୟାର କରିଦିଏ। ତ ନନଭେଜ୍ ଦିନରେ ଯେତେ ଭଲ ଭଲ ଟେଷ୍ଟି ଆଇଟମ୍ ବନେଇକି ଖାଇବେ ତ ବଢ଼ିଆ ଲାଗିବ। ମୁଁ ତ ନନଭେଜ୍ ପ୍ରିୟ, ମୋର ନନଭେଜ୍ ନହେଲେ ହେବନି। ଭେଜ୍ ଦିନ ମୁଁ ଖାଇନି, ଉପାସ ରୁହେ, ଅଳ୍ପ ଖାଏ। ତ ଆଜି କହିଲେ କି ବନେଇବା ପାଇଁ ପକୋଡ଼ା, ତ ମୁଁ କହିଲି ହଉ ବନେଇବା। ତ ସେ 1.5 କେଜି ଚିକେନ୍ ଆଣିଛନ୍ତି, ତ ଆଉ ଆମେ 6 ଜଣ ଖାଇବୁ। ତ ମୁଁ ବନେଇବି। ତ ସବୁ ରେଡ଼ି କରିକି ରଖିଛି, ଖାଲି ମ୍ୟାରିନେଟ୍ କରିବି, ତାପରେ ଘଣ୍ଟାଏ ଅଧ ଘଣ୍ଟାଏ ଖଣ୍ଡ ପରେ ଛାଣିବି। ତ ଏବେ ବାଜିଲାଣି କେତେ? 7ଟା ବାଜିଛି, ତ 8ଟା ପାଖାପାଖି ଛାଣିବି। ଆଉ ତ ନନଭେଜ୍ ନା ସରି ଚିକେନ୍ ପକୋଡ଼ା ହେଲେ ଆଉ ଆମେ ରାତିରେ କିଛି ଖାଉନି, ଖାଲି ଅଳ୍ପ ଟିକେ କ'ଣ ଖାଉ, କାହିଁକିନା ସେଇଥିରେ ପେଟ ପୁରା ପେଟ ପୁରିବା ପର୍ଯ୍ୟନ୍ତ ଆମେ ପକୋଡ଼ା ଖାଉ ଯେତେ ଖାଇପାରୁ। ତ ବାହାରୁ କିଣିକି ଆଣି ଖାଇଲେ ବି ସେ ବି ଭଲ ଲାଗେ, ହେଲେ ସେ କେତେ କିଣିକି ଖାଇବ ସିଏ, ଆଉ ଆମର ମାନେ ମନ ଶାନ୍ତି ହୁଏନି। ବେଶୀ ଯେତେ ମାନେ ଖାଇବା କଥା ଆଉ ଏତେ ଖାଇପାରୁନି। ତ ସେଇଥିପାଇଁ ଆଜି ବନଉଛି ବେଶୀ। ଆଗରୁ ବି ମୁଁ ଫାର୍ଷ୍ଟ ଟାଇମ୍ କରୁଛି, ଆଗରୁ କେବେ ବନେଇ ନଥିଲି। ତ ଏବେ ଯିବେ ଚାଲନ୍ତୁ କିଚେନ୍କୁ, ତ ମୁଁ ଦେଖାଉଛି ଆପଣମାନଙ୍କୁ ରେସିପିଟା। ଆପଣମାନେ ଏମିତି ବନେଇକି ଖାଇବେ ତ ବଢ଼ିଆ ଲାଗିବ। ତ ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦେବେ। ଏଇଠି ମୁଁ ଚିକେନରେ ଟିକେ ଫାଷ୍ଟ ସୋରିଷ ତେଲ ପକାଇଦେଲି, ତାପରେ ମୁଁ ଏଇଟା ହଳଦୀ ପକାଇଦେବି, ବେଶୀ ହେଇଯିବ କି ଥାଉ। ତାପରେ କସୁରୀ ମେଥି ପକାଇଦେବି। ଏଇଟା ଆମର ଗରମ ମସଲା, ଆଉ ଏଇଟା ଥିଲା ଆମର ଧନିଆ ପାଉଡ଼ର। ଏଇଟା ମୁଁ ଧନିଆ ପାଉଡ଼ର, ଜିରା ପାଉଡ଼ର 2 ସ୍ପୁନ୍ ଲେଖା ନେଇଛି, ଆଉ ଚିକେନ୍ ପାଉଡ଼ରଟା ବେଶୀ ନେଇଛି, ସେଇଟା 3 ସ୍ପୁନ୍ ନେଇଛି। ଆଉ ଏଇଟା ଆମର କଲର୍ଟା, କଲର୍ ଆପଣମାନେ ଚାହିଁଲେ ଆଡ଼୍ କରିବେନି, ସ୍କିପ୍ କରିପାରିବେ। ତ ମୁଁ ନେଇଛି ଟିକେ, କାହିଁକିନା ଯେମିତି ବାହାରର ପକୋଡ଼ା ଟାଇପ୍ର ଦେଖାଯିବ ସେଥିପାଇଁ ନେଇଛି, ରେଷ୍ଟୁରାଣ୍ଟ ଟାଇପ୍ର। ଏଇଟା ଆମର ଜିରା ପାଉଡ଼ର, ଏଇଟା ଆମର ଚିକେନ୍ ପାଉଡ଼ର। ଚିକେନ୍ ମସଲାଟା ବେଶୀ ପକେଇଲେ ଭଲ ଲାଗିବ। ଆସିବ ଏତିକି ଆଡ଼୍ କରୁଛି ଅଳ୍ପ। ଏଇଟା ଆମର କଲର୍ ଆଡ଼୍ ହେଲା। ତ ତାପରେ ଏଠି ଅଦା ରସୁଣର ପେଷ୍ଟ ଆମେ ଦେଇଦେବା ଗୁଣ୍ଡ, ସେଇଟା 2 ସ୍ପୁନ୍ ଦେଇଦେବା, ନହେଲେ ବେଶୀ ରାଗ ହେଇଯିବ। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଆମେ କର୍ଣ୍ଣଫ୍ଲୋର୍ ଦେଇଦେବା। କର୍ଣ୍ଣଫ୍ଲୋର୍ ମୁଁ 5-6 ସ୍ପୁନ୍ ନେଇଛି, ଅଧିକ ଟିକେ ଲାଗୁଛି ବୋଧେ। ତାପରେ ଆମର ଭଲସେ ମ୍ୟାରିନେଟ୍ କଲା ପରେ ତାପରେ ଲେମ୍ବୁଟା ଚିପୁଡ଼ିବି। ଆଉ ଟିକେ ଜଲ୍ଦି ଯେତେ ସମୟ ମ୍ୟାରିନେଟ୍ କରି ରଖିଲେ ସେତେ ଟେଷ୍ଟ ଲାଗେ। ତ ମୋତେ ଆଉ ସମୟ ହେଲାନି ଶ୍ରୀର କାମ କରୁ କରୁ। ତାକୁ ଟିକେ ମୁଁ ଭଲସେ ଗୋଳଉଛି ଏବେ। ତାପରେ ଟିକେ ମୁଁ ଏବେ ଲେମ୍ବୁଟା ଚିପୁଡ଼ି ଦେବି। 4ଟା ଲେମ୍ବୁ ନେଇଛି, ମୁଁ 3ଟା ଖଣ୍ଡେ ଚିପୁଡ଼ୁଛି ନା, 3ଟା ଚିପୁଡ଼ିବି, 3 ଫାଳ, କାହିଁକିନା ଆର ଭଲ ଅଛି, ମାନେ ପାଣି ଭଲ ଅଛି। ଆଉ ଏଗ୍ 2ଟା ମୁଁ ପକେଇଲି, ଟିକେ ଲେଟ୍ରେ ପକେଇଲି, କାହିଁକିନା ମୁଁ ଆଉ ମନେ ନଥିଲା। ତ ତାକୁ ଗୋଳେଇ ଦେବା। 2ଟା ଏଗ୍ ମୁଁ ପକେଇଲି 1.5 କେଜିରେ। ଏବେ ମୁଁ ମ୍ୟାରିନେଟ୍ କରିକି ଆସିକି ବସିଛି। ଶ୍ରୀ ଉଠି ପଡ଼ିଲା, ତାକୁ ଧରିକି ବସିଛି ମୋ ସୁନାକୁ। ଇଏ ଏବେ ବହୁତ ଦୁଷ୍ଟ ହେଉଛି ଏବେ, ମାନେ ଖଟରେ ତାକୁ ଗୋଟେ ପଟେ ଶୋଇଦେଲେ ସେ ଆଉ ଗୋଟେ ପଟେ ଘୁରି ଯାଇଥିବ। ଏବେ ପେଟ ଆଣ୍ଠେଇଲାଣି, ତ ଏବେ ବହୁତ ପ୍ରକାର ନାଟକ କରୁଛି ସେ ଶୋଇଲା ବେଳେ। ତାକୁ ମୁଁ ଗୋଟେ ଜାଗାରେ ଶୋଇ ପକେଇଥିବି, ତ ଦେଖିଲା ବେଳକୁ ସେ ଆଉ ଗୋଟେ ଜାଗାରେ ଥିବ। ସବୁବେଳେ ଏଇଆ କରୁଛି ଧନଟା।
କହିଦେଲୁ ସମସ୍ତଙ୍କୁ ଟିକେ ହାଏ ହାଏ କହୁନୁ ଧନ। ସିଏ ଆସିଥିଲେ ଏବେ 10-15 ମିନିଟ୍ ପାଇଁ ଆସିଥିଲେ, ଏବେ ପୁଣି ଯାଇଛନ୍ତି। ଆସିଲେ ମୁଁ ଛାଣିବି, ତ ଦେଖେଇବି ଆପଣମାନଙ୍କୁ। ଶୁଣୁ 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 ଶୁଣୁଟା, ତୁ କେତେ ଶୋଇଲୁ? ତୁ କ'ଣ ଏତେ କମ୍ ଶୋଇଲୁ? ତୁ ଆଉ ଟିକେ ଶୋଇଲୁନି? ଜମା ଶୋଇଲାନି, ବହୁତ କମ୍ ସମୟ ଶୋଇଲା। ତୁ ଆଉ ଟିକେ ଶୋଇଲୁନି? ତୋ ମା ଆଉ ଟିକେ ଶୋଇଲାନି, କ'ଣ ହେଲା କି? ଏବେ ଆମର କଡ଼େଇରେ ତେଲ ଗରମ ହେଇଗଲାଣି, ଗରମ କରିଦେଇକି ତ ଏବେ ଆମର ମ୍ୟାରିନେଟ୍ କରିଥିବା ଚିକେନ୍ ଗୁଡ଼ାକୁ ଦେଇଦେବା। ଚିକେନଟା ଆମର ଏବେ ହେଉଛି, ଆକୁ ଆମେ ନିହାତି 10-5 ମିନିଟ୍ ଖଣ୍ଡ ଟିକେ କଡ଼େଇରେ ଏପଟ ସେପଟ କରିବା, ତାପରେ ହେଇଯିବ। ଭିଡ଼ିଓରେ ଆସିବ।
ଆମର ପକୋଡ଼ାଟା ହେଇଗଲାଣି। ଜଷ୍ଟ ଯେ ଫାର୍ଷ୍ଟ ଚେକ୍ ଆମର ଫିନିଶ ହେବାକୁ ଯାଉଛି।
ହେଇଛି ତ? ଠିକଠାକ ହେଇଛି କଲର୍?
ହୁଁ, ମସ୍ତ ହେଇଛି।
ଫାର୍ଷ୍ଟ ତମେ ଟେଷ୍ଟ କରିବ, କ'ଣ ଲାଗୁଛି କହିବ।
ସେକେଣ୍ଡ ଚେକ୍ ଆମର ପଡ଼ିଛି। ଟିକେ ଆମେ ସିଆଡ଼େ ଦେଖିନେବା, ଆମର ପିଲାମାନେ ଖାଇବା ପାଇଁ ରେଡ଼ି ହେଇ ଅଛନ୍ତି। ଇଏ ସମସ୍ତେ ଖାଇବା ପାଇଁ ପୁରା ପକୋଡ଼ା ପାଇଁ ଅନେଇ ବଇଛନ୍ତି, ପକୋଡ଼ା ଖାଇବା ପାଇଁ ଅନେଇ ବଇଛନ୍ତି ସବୁ। ଏ ମା କାନ୍ଦିଲାଣି କ'ଣ?
ଚଟନି ହେବା ପାଇଁ ତ ଟମାଟୋ ଆଉ ଲଙ୍କାଟା ସିଝା ହେବ, ତାପରେ ଗ୍ରାଇଣ୍ଡିଙ୍ଗ ହେବ। ମୁଁ ସେଇଟା ସିଝଉଛି। ପକୋଡ଼ା ସହ ଏ ଚଟଣିଟା ନିହାତି ଦରକାର। ପକୋଡ଼ା ଆମର ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ହେଇ ବାଢ଼ୁଛି, ଆମେ ଖାଇବୁ। ବାସ୍। ଆମର ପୁରା ରେଡ଼ି ହେଇଯାଇଛି ଚିକେନ ପକୋଡ଼ା। ଆମେ ନେଇ ଆସିଛୁ ଖାଇବା ପାଇଁ। ଟେଷ୍ଟି ଭଲ ହେଇଛି ତ? ଫାର୍ଷ୍ଟ ଟାଇମ୍
କରିକି କହିବି।
କରିକି କୁହ। ଫାର୍ଷ୍ଟ ଟାଇମ୍ କରିଛି, ଯାହା ହେଇଥିବ ଆଉ। ଭଲ ହେଇଛି।
ବଢ଼ିଆ ରାଗ।
ଆସ।
ବଢ଼ିଆ।
ଆଙ୍କୁ ଆଉ ଭୋକ ହଉନି ବୋଧେ, ଆସୁନାହାନ୍ତି।
ପକୋଡ଼ା ସବୁ ଦେଖିକି ମୋର ଭୋକ ରହିବ କ'ଣ?
ଅମ ଆସ।
ଏ ମୋ ମା ଏଇଠି ଛାଡ଼ି ଦେଇଛନ୍ତି। ମା ଦେଖୁଛୁ।
ଏବେ ଆମେ ଖାଇବା ଷ୍ଟାର୍ଟ କରୁଛୁ।
ଗୁଣ୍ଡୁଲୁ ଖାଇବୁ?
କ'ଣ ଖାଇକି ପାଟି ପଡ଼ିଲାଣି ନା କ'ଣ?
ରାଗ ହେଇଛି ଚଟଣିଟା।
ନାଇଁ।
ସରି ଆସିଲାଣି ଆମର ପକୋଡ଼ା। ବଢ଼ିଆ ଟେଷ୍ଟି। ତମକୁ କ'ଣ ଲାଗୁଛି କୁହ?
ମତେ ତ ବଢ଼ିଆ ଲାଗୁଛି। ତମକୁ ସବୁ ଆରେ ଭଲ।
ମୁଁ ତ ସଫା କରିଦେଇ, ମୋର ସଫା କରି ଖାଇବି।
ଫାର୍ଷ୍ଟ ଟାଇମ୍ ହିସାବରେ।
ମସ୍ତ ମସ୍ତ।
ଫାର୍ଷ୍ଟ ଟାଇମ୍ ଭଲ ହେଇଛି।
ଓକେ।
ଯଦି ଆପଣମାନେ ଖାଇବାକୁ ଚାହୁଁଛନ୍ତି, ଦେନ୍ ଆସନ୍ତୁ, ଜଏନ୍ କରନ୍ତୁ ଆମ ସହିତ।
କିଏ ଖାଇବେ ଆସନ୍ତୁ। ଚଟଣିଟା ବଢ଼ିଆ ରାଗ ହେଇଛି, ମସ୍ତ ଲାଗୁଛି। ଖାଇବା ସାରିକି ଆମେ ବସିଛୁ। ଶ୍ରୀ ମୋତେ ଭଲସେ ଖୋଇଦେଲାନି, ଖାଲି କାନ୍ଦିଲା କାନ୍ଦିଲା। ତାପରେ ଯେତେବେଳେ ମୁଁ ଖାଉଛି କାନ୍ଦୁଛି, ଯେତେବେଳେ ମମିକି ଜମା ସେ ଖୋଇଦେବାକୁ ଚାହୁଁନି।
କାହିଁ କାନ୍ଦିଲୁ?
ତମକୁ କେମିତି ଲାଗିଲା?
ମତେ ବଢ଼ିଆ ଲାଗିଲା।
ଫାଷ୍ଟ କରିଥିଲି, ତାଙ୍କୁ କହୁଛନ୍ତି ତ ଭଲ ଲାଗିଲା, କ'ଣ ଲାଗିଲା କେଜାଣି।
ନା ନା, ଟେଷ୍ଟ ମସ୍ତ ହେଇଥିଲା। ଏତେ ଖାଇଦେବି ଆଉ ଡିନର କରିହେବନି ଜଣା ପଡ଼ୁଛି।
ଡିନର କରିବନି?
ନା।
ମୁଁ ଭାବୁଛି ଦେଖିବା, ଯଦି ଇଚ୍ଛା ହବ ଖାଇବି, ନହେଲେ ନାହିଁ।
କଣ ଦେଖୁଛୁ?
ଏବେ ରହୁଛୁ ଆମେ, ଆଉ ଟିକେ ଗଲେ ଶୋଇବୁ। ଏବେ 10:30 ପାଖାପାଖି ହେଇଗଲାଣି। ତ ଭିଡ଼ିଓ ଯଦି ଭଲ ଲାଗିବ ତ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦେବେ। ତ ରହୁଛୁ, ନମସ୍କାର, ଗୁଡ୍ ନାଇଟ୍।